ଛତିଶଗଡ଼ର ମହାନଦୀ ଉପରମୁଡ଼େ ଜୋର ବର୍ଷା ଲାଗି ହୀରାକୁଦ ଡ୍ୟାମ୍ନେ ବଢୁଛେ ୱାଟର ଲେଭେଲ। 20ଟା ଗେଟ୍ ଖୋଲା ଛଡ଼ା ହେଇଛେ ପାଏନ୍। ତଲ ଏରିଆନେ ପାଏନ୍ ପଶିପାରେ ବୋଲି କରି କହିଲେ ସମ୍ବଲପୁର କଲେକ୍ଟର। ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବର୍ଷା। 13 ଆର୍ 14 ନେ ଜୋର ବର୍ଷା ନେଇ ଆଲର୍ଟ। ସେଆଡ଼େ ବର୍ଷା ଲାଗି କୋଇଡ଼ାନେ ଲୁକେ ଜଲବନ୍ଦୀ। ବଣାଇନେ ସ୍କୁଲ ଯାଇ ନାଇଁ ପାରିଲେ ଛାତ୍ରଛାତ୍ରୀ। ବରପାଲି ପିଏନବି ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ ଘଟଣା। ପରଦିନ ସନ୍ଧ୍ୟାନୁ ନାଇଁ ମିଲବାର ପତ୍ତା। ଅଙ୍ଗନୟତ ପହଣ୍ଡିଘାଟନେ ଖୋଜାଖୋଜି ଉତାରୁ ଭିଲ୍ ହାତ ଖାଲି। ସର୍ଚ୍ଚ ଅପରେସନ ଜାରି। ବଲାଙ୍ଗୀର ଚିଫ୍ ସିଏସ୍ଓଙ୍କ ନାନେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଲୋକାଲ କମିଟି ତଦନ୍ତ ତରଫୁ ତଦନ୍ତ ମୂଲ। ଅଭିଯୋଗକାରିଣୀଙ୍କୁ ଭିନ୍ନ ଭିନ୍ନ ଦିଗେ 2 ଘଣ୍ଟା କଲେ ପଚରା ଉଚରା। ସିଆଡ଼େ ସିସିଏସ୍ଓ ଫେରାର ଥିବାର ସୂଚନା। ସ୍କୁଲ ମିଶବାର କେ ଛାତ୍ରଛାତ୍ରୀ ସାଙ୍ଗେ ଅଭିଭାବକର ଧାରଣା। ବଛର ବଛର ଧରି ଚଲି ଆସୁଥିବା ସ୍କୁଲ ବନ୍ଦ କେ ନେଇ ବଢୁଛେ ତାତି। ନୂଆପଡ଼ା ଖଡ଼ିଆଲନେ କେନୁ ପ୍ଲାକାର୍ଡ ଧରି ତ କେନୁ ସ୍କୁଲ ଗେଟ୍ ତାଲା ମାରି ପ୍ରତିବାଦ। ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜୟନ୍ତୀ। ଜନମମାଟ ବରପାଲିନୁ କବିଙ୍କର ଜ୍ୟୋତି ଯାତ୍ରା ବୁଲ୍ଲା ଭିନ୍ନ ଭିନ୍ନ ଛକ। ସିଆଡ଼େ ସୁବର୍ଣ୍ଣପୁରରେ ଭିଲ୍ କବିଙ୍କର ଲାଗି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବଢୁଛେ ପାଏନ୍, ଖୁଲୁଛେ ଗେଟ୍। ଉପର ମୁଡ଼େ ଜୋର ବର୍ଷା ଉତାରୁ ହୀରାକୁଦ ଡ୍ୟାମ୍ନେ ଇହାଦେ ଗେଟ୍ ଖୁଲତେ ଯାଉଛେ। ଇହାଦେ ଡ୍ୟାମ୍ର 20ଟା ଗେଟ୍ ଦେଇ ପାଏନ୍ ବାହାରୁଛେ। ଏଥିର୍ଲାଗି ତଲିଆ ଅଞ୍ଚଳକେ ଜୋର ପାଏନ୍ ଯାଇପାରେ। ତଲିଆ ଅଞ୍ଚଳର ଲୁକୁ ସତର୍କ କରିଛନ୍ ସମ୍ବଲପୁର କଲେକ୍ଟର। ସେନ୍ତା ନଈ ଭିତରକେ ନାଇଁ ଯିବାର୍କେ ଭିଲ୍ ପରାମର୍ଶ ଦିଆହେଇଛେ। ଲୁକୁ ସତର୍କ କରାବାର୍କେ ମାଇକ୍ ଥି ପ୍ରଚାର କରାଯାଉଛେ। ଯଦି ଦରକାର ହେବା ତେବେ ଲୁକୁ ସ୍ଥାନାନ୍ତର କରବାର୍କେ ଯୋଜନା ପ୍ରସ୍ତୁତ ହେଇଥିବାର କହିଛନ୍ ସମ୍ବଲପୁର କଲେକ୍ଟର।
ଆମର ଏବେ 20ଟା ଗେଟ୍ ଭଳିଆ ଯେଉଁଟା ଖୋଲିବାରୁ ପଦକ୍ଷେପ ନିଆଯାଇଛି, that is mainly ଯେ କ୍ୟାଚମେଣ୍ଟ ଏରିଆରେ ପାଣିଟା ବଢ଼ିଛି, ସେଇଟା ଉପର ଏରିଆରେ ବର୍ଷା ବେଶୀ ହେଇଛି ଉପରାଞ୍ଚଳରେ, ତ ସେଇଟା ପାଇଁ ଏବେ ଖୋଲା ହେଇଛି। ଯେଉଁ ଯେଉଁ ମେଜର ଏରିଆଜ ଅଛି ଡ୍ୟାମ୍ ପାଖରେ, ସେଇଠି ସାଇରେନିଂ ଚାଲିଛି। ଅଲମୋଷ୍ଟ 2 ଘଣ୍ଟା ପୂର୍ବରେ ସାଇରେନିଂ ହୁଏ ଆଉ ପଲସେସ୍ରେ ସାଇରେନିଂ ହୁଏ। ପ୍ଲସ୍ ତା ସାଥିରେ ମାଇକ୍ ଆନାଉନ୍ସମେଣ୍ଟ ବି କରାଯାଉଛି ଯେଉଁ ତଳୁଆ ଅଞ୍ଚଳ ଅଛି ସେଠି, ଯେ ସବୁ ଲୋକମାନେ ଧ୍ୟାନ ରଖିବେ ଆଉ ଏବେ ପାଣିରେ କିଏ ଯିବେନି, ସେଇ ହିସାବରେ ଆମେ ଆନାଉନ୍ସମେଣ୍ଟଟା କରାଉଛୁ। ଆଉ ମୋର ସମସ୍ତଙ୍କୁ ସେୟା ହିଁ ରିକ୍ୱେଷ୍ଟ ରହିବ ସେଇ ଅଞ୍ଚଳରେ ଯେ ପାଣିକୁ ଯାଆନ୍ତୁ ନାହିଁ, ଏବେ ଗେଟ୍ ଖୋଲା ହେବ ଆଉ ପାଣିର ଭେଲୋସିଟି ବେଶୀ ରହିବ।
ଆମେ ବର୍ତ୍ତମାନ ଯେଉଁ 20ଟି ଗେଟ୍ ଖୋଲିଛୁ, ତା ମଧ୍ୟ ଦେଇକରି ଆମର 3,07,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପାୱାର ଚ୍ୟାନେଲ ମାଧ୍ୟମରେ 30 ଇଏ 35,000 କ୍ୟୁସେକ୍ ଜଳ ଯାଉଛି। ତେଣୁ ଏଇ ଯେଉଁ 3,000 3,500 ଭିତରେ ଯେଉଁଟା 3,000 3,40,000 ଭିତରେ ଯେଉଁ ଯାଉଛି, ସିଏ ପହଞ୍ଚିଲା ବେଳକୁ ମୁଣ୍ଡଳିରେ ପ୍ରାୟ 36 ଘଣ୍ଟାରୁ ଅଧିକ ସମୟ ଲାଗିବ। ପଥରଲାରେ ରିସିଡ଼ିଂ ଟ୍ରେଣ୍ଡ ଅଛି, ତ ତେଲ ବେସିନର ଜଳ ଯେହେତୁ ବନ୍ୟା ଜଳ କମିଯାଇଛି, ଇଏ ପହଞ୍ଚିଲା ବେଳକୁ ତାର ପିକ୍ଟା ଫ୍ଲୋ କରିଯାଇଥିବ ଏବଂ ଏଇଟା ଗୋଟେ ବିଶେଷ ବଡ଼ ଧରଣର।
ତେବେ ଏ ନେଇ ଜହ ସୂଚନା ଦେବାର୍କେ ସମ୍ବଲପୁରରେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସଞ୍ଜୟ, ଯେନ୍ତା କି ନା ଇହାଦେ ଭିଲ୍ ସମ୍ବଲପୁରରେ ବର୍ଷା ଜାରି ରହିଛେ ଆର୍ ଯେନ୍ତି ପାଣିପାଗ ବିଭାଗର ସୂଚନା ରହିଛେ 13 ଆର୍ 14 ତାରିଖ 2 ଦିନ ଜୋର ବର୍ଷା ଭିଲ୍ ହେବା। ତ ଇହାଦେ ଉପର ମୁଡ଼େ ଭିଲ୍ ବର୍ଷା ଜାରି ରହିଛେ, ତ ସମ୍ବଲପୁରରେ ଆହୁରି ଭିଲ୍ ଗେଟ୍ ଖୋଲି ପାରେ କାଁ? ସଞ୍ଜୟ ଯାହା କିନା ଆମର ସଙ୍ଗେ ଯୋଡ଼ିଛନ୍। ତ ସଞ୍ଜୟ, କେନ୍ତା ରହିଛେ ଇହାଦେ ସମ୍ବଲପୁରନେ? ତ ହୀରାକୁଦ ଡ୍ୟାମ୍ର ଗେଟ୍ ଖୁଲତେ ଯାଉଛେ, ବର୍ଷା ଭିଲ୍ ଉପର ମୁଡ଼େ ବହୁତ ହଉଛେ ଆଉ ଇହାଦେ ଭିଲ୍ ସମ୍ବଲପୁରରେ ବର୍ଷା ଜାରି ରହିଛେ। ତ ଇ ନେଇକିନା ଯେତେବେଲେ ଗେଟ୍ ଖୁଲୁଛେ, ଆଗକେ କେତେଟା ଗେଟ୍ ଖୋଲି ପାରେ, ଇ ନେଇକିନା କିଛି ସୂଚନା ରହିଛେ କାଏଁ?
ହୀରାକୁଦ ଡ୍ୟାମ୍ନୁ ଆଜ ଖେପେ ଖେପେ କରି 10ଟା ଗେଟ୍ ଖୋଲା ହେଇଥିଲା ଆର୍ ଇହାଦେ ମୋଟ 20ଟା ଗେଟ୍ ଦେଇକରି ହୀରାକୁଦ ଡ୍ୟାମ୍ନୁ ବଏଡ଼ ପାଣି ଛଡ଼ା ହେଉଛି। ଆପଣ ଦେଖନ୍ତୁ, ହେଉଛି ସିଧାସଳଖ ଦୁରୁଷ। ଆପଣ ଦେଖୁଛନ୍, ଇଏ ହେଉଛି ବୁର୍ଲାପଟୁ ହୀରାକୁଦ ଡ୍ୟାମ୍ର ସିଧାସଳଖ ଦୁରୁଷ। ବୁର୍ଲାନୁ ହୀରାକୁଦ ଡ୍ୟାମ୍ନୁ 20ଟା ସ୍ଲୁଇସ୍ ଗେଟ୍ ଦେଇକରି ବଏଡ଼ ପାଣି ଛଡ଼ା ହେଉଛି। ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡରେ ସେନ ବଏଡ଼ ପାଣି ବଢ଼ୁଛେ, ଇନଫ୍ଲୋ ବଢ଼ୁଛେ ଆର୍ ହେଥିଲାଗି ଡ୍ୟାମ୍ କର୍ତ୍ତୃପକ୍ଷ ଜହ ଗେଟ୍ ଖୋଲବା ଲାଗି ନିଷ୍ପତ୍ତି ନେଇଥିଲେ। ଆର୍ ଇନୁ ଯେନ୍ ବଏଡ଼ ପାନ୍ ଛଡ଼ା ହେଉଛି, ଇଏ ମୁଣ୍ଡୁଳି ପାଖରେ ପହଞ୍ଚିବା ବେଳକେ ପାଖାପାଖି 36 ଘଣ୍ଟା ସମୟ ଲାଗ୍ବା। ଆର୍ ହୀରାକୁଦ ଡ୍ୟାମ୍ରେ କେତେ ଯେନ୍ ବଏଡ଼ ପାନି ବଢ଼ୁଛେ, ଇଏ ଡିପେଣ୍ଡ କରୁଛେ କ୍ୟାଚମେଣ୍ଟ ଏରିଆ ଯେନ୍ ଉପରେ ଅଛେ ସେନ କେତେ ପାଏନ୍ ଆସୁଛେ, କେନେ ଭିନେ ଭିନେ ଯେନ୍ ନଈ ଅଛେ, ନଈ ନାଲ ଅଛେ, ସେନୁ କେତେ ପାଏନ୍ ଭିତରକେ ଆସୁଛେ। ଇଟା ଆର୍ CWCର ଯେନ୍ ତଥ୍ୟ ଅଛେ, IMDର ଯେନ୍ ତଥ୍ୟ ଅଛେ, ଇଟାକୁ ନେଇକରି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବଏଡ଼ ପାନ୍ ମ୍ୟାନେଜମେଣ୍ଟ ବା ବନ୍ୟା ଜଳ ପରିଚାଳନା କରିଥିସନ୍। ଆର୍ ଇହାଦେ ଯଦି କହିବା, ଲାଟେଷ୍ଟ ଇନଫର୍ମେସନ୍ ହଉଛେ, ଇହାଦେ ହୀରାକୁଦ ଡ୍ୟାମ୍ର ୱାଟର ଲେବୁଲ୍ ଇହାଦେ ଅଛେ 616.04 ଫୁଟ ଅଛେ। ଆର୍ ଡ୍ୟାମ୍କୁ ସେକେଣ୍ଡ ପିଛା ପାଖାପାଖି 4,01,904 ଘନଫୁଟ ଜଳ ବା କ୍ୟୁସେକ୍ ପାଏନ୍ ଭିତରେ ବଡ଼ ପାନି ଆସୁଛେ। ସେକେଣ୍ଡକେ ଇନଫ୍ଲୋ 4,01,904 କ୍ୟୁସେକ୍ ଆର୍ ଆଉଟଫ୍ଲୋ 3,41,560 କ୍ୟୁସେକ୍। ବେଲେ ପାଖାପାଖି ସେକେଣ୍ଡକେ 60,000 କ୍ୟୁସେକ୍ ପାଏନ୍ ଜହ ଡିପୋଜିଟ୍ ହଉଛେ ହୀରାକୁଦ ଡ୍ୟାମ୍ରେ। ଆପଣ ଏଇ ଯେନ୍ ଦୁରୁଷ ଦେଖୁଛନ୍, ଇଏ ହଉଛେ ସିଧାସଳଖ ଦୁରୁଷ, ବୁଲା ଆଡ଼ୁ ହୀରାକୁଦ ଡ୍ୟାମ୍ର ସିଧାସଳଖ ଦୁରୁଷ। ଆର୍ ଲେଫ୍ଟ ସ୍ପିଲୱେ ସେନ ହୀରାକୁଦ ପଟେ ଆପଣ ଦେଖୁଥିବେ, ପୁରା ଧୁଆଁଲିଆ ପରିବେଶ ଦେଖାହେଉଛେ। ସେନ ବି ସ୍ଲୁଇସ୍ ଗେଟ୍ ଦେଇକରି ବଏଡ଼ ପାନ୍ ମହାନଦୀକେ ଛଡ଼ା ହଉଛି। ଆର୍ ମହାନଦୀରେ ଯେନ୍ ବଏଡ଼ ପାନି ଯାଉଛି ହୀରାକୁଦ ଡ୍ୟାମ୍ରୁ, ସେନ ମହାନଦୀ ଅବବାହିକାର ଯେନ୍ ତଲେ ଯେନ୍ ଜିଲ୍ଲାମାନେ ଅଛନ୍, ସେନ କେନ୍ତା କରି ଇନର୍ ଯେନ୍ ବଏଡ଼ ପାନି ବନ୍ୟା ପରିସ୍ଥିତି ସୃଷ୍ଟି ନାଇଁ କରବା, ହେଥିଲାଗି ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ସେମାନେ ସମ୍ପର୍କରେ ଅଛନ୍। ତାର ସାଙ୍ଗେ ସାଙ୍ଗେ ଛତିଶଗଡ଼ର ଜଳ ସମ୍ପଦ ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାଙ୍କର ସାଙ୍ଗେ ବି ସେମାନେ ଇନଫର୍ମେସନ୍ ସେୟାରିଂ କରୁଛନ୍, ତଥ୍ୟ ଆଦାନ ପ୍ରଦାନ କରୁଛନ୍। ଉପରେ କେତେ ପାଏନ୍ ଆସୁଛେ, ଭିନେ ଭିନେ ଗଜ୍ ଷ୍ଟେସନ ଯେନ୍ ଅଛି ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ କ୍ୟାଚମେଣ୍ଟ ଏରିଆନେ, ସେନ ଗଜ୍ ଷ୍ଟେସନ ମାନଙ୍କରେ କେତେ ପାଏନ୍ ହୀରାକୁଦ ଡ୍ୟାମ୍ ଭିତରକେ ଆସୁଛେ ଆର୍ ତଳ ମୁଣ୍ଡର ଯେନ୍ ବନ୍ୟା ସ୍ଥିତି କାଣା ଅଛେ, ଇଏ ପୁରା ତମାମ ଯେନ୍ ଫ୍ୟାକ୍ଟର୍ସ ଅଛେ, ଭିନେ ଭିନେ ଫ୍ୟାକ୍ଟର୍ସ ଅଛେ, ଇଟାକୁ କନସିଡରେସନକୁ ନିଆହେଉଛେ ଆର୍ ସେଇ ହିସାବରେ ବନ୍ୟା ଜଳ ନିଷ୍କାସନ କରାହେଉଛେ। ଆଜ 20ଟା ଗେଟ୍ ଖୋଲା ହେଇଛି। ଖେପେ ପହିଲା 4ଟା ଗେଟ୍ ଖୋଲିଥିଲା ଦିନ 11 ବଜେ ଭିତରେ, ତାପରେ 11 ବଜେ ପରେ ଫେର୍ ଖୋଲିଥିଲା 6ଟା ଗେଟ୍। ଏନ୍ତା କରି ମୋଟ 10ଟା ଗେଟ୍ ଖୋଲିଥିଲା ଆର୍ କାଲ୍ 10ଟା ଖୋଲିଥିଲା। ଇହାଦେ 20ଟା ସ୍ଲୁଇସ୍ ଗେଟ୍ ଦେଇକରି ବଏଡ଼ ପାନ୍ ଛଡ଼ା ଯାଉଛେ। ଆର୍ ପ୍ରତି ସ୍ଲୁଇସ୍ ଗେଟ୍ ନୁ ସେକେଣ୍ଡକେ ପାଖାପାଖି 15,000 ଘନଫୁଟ ବା 15,000 କ୍ୟୁସେକ୍ ପାଏନ୍, ବଏଡ଼ ପାନ୍ ହୀରାକୁଦ ଡ୍ୟାମ୍ ନୁ ମହାନଦୀକେ ଯାଉଛେ। ଆର୍ ଆଜ୍ ଫେର୍ ଘାଏ ଗେଟ୍ ସଂଖ୍ୟା ବଢ଼ବା କି ଏତ୍କି ରହିବା, ସେ ନେଇକରି 6 ବଜେ ଗୋଟେ ମିଟିଂ ଅଛେ। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଚିଫ୍ ଇଞ୍ଜିନିୟର ଯେନ୍ତା କରି କହୁଥିଲେ, 6ରୁ 7 ବଜେ ତକ ଗୋଟେ ମିଟିଂ ହେବା, ସେଥିରେ ରିଭ୍ୟୁ ମିଟିଂ ହେବା। ରିଭ୍ୟୁ ମିଟିଂ ଉତାରୁ ସେମାନେ ଡିସାଇଡ୍ କରିବେ ଯେ 20ଟା ଗେଟ୍ ରହବା କି ଫେର୍ ଘାଏ ଜହ ଗେଟ୍ ଖୋଲବାକେ ପଡ଼ବା। ତ ଇହାଦେ ଆପଣ ଦେଖୁଛନ୍, ଇଏ ହେଉଛି ସିଧାସଳଖ ଦୁରୁଷ ଡ୍ୟାମ୍ ଆ ସ୍ଲୁଇସ୍ ଗେଟ୍ର ଦୁରୁଷ ଦେଖୁଛନ୍। ଡ୍ୟାମ୍ ପୁରା ଭରି ଅଛି। କାହିଁକି ଲାଗି ବର୍ତ୍ତମାନ ଡ୍ୟାମ୍ରେ ଜଳପତନ ଅଛେ 616.04। ତ ତାର ସାଙ୍ଗେ ସାଙ୍ଗେ ଇନଫ୍ଲୋ ଅଛି 4,01,904 ଆର୍ ଆଉଟଫ୍ଲୋ ଅଛେ 3,41,560 କ୍ୟୁସେକ୍। ତ ସନ୍ଧ୍ୟା 7ଟା ବେଳେ ଜଣା ପଡ଼ବା 20ଟା ଗେଟ୍ ଆଜ ଲାଗି ରହିବା କି ଜହ ଗେଟ୍ ବଢ଼ବା।
20ଟା ଗେଟ୍ ଦେଇକିନା ଇହାଦେ ଯାଉଛେ ପାଏନ୍ ବାହାରୁଛେ, ଲେକିନ୍ କ୍ୟୁସେକ୍ ରହୁଛେ ପାଖାପାଖି 6 ଲାଖ ନୁ ଜହ କ୍ୟୁସେକ୍ ପାଏନ୍ ବାହାରୁଛେ। ତଥାପି 6 ବଜେ ଉତାରୁ ଜଣା ପଡ଼ବା ଯେ ଆହୁରି ବର୍ଷା ଯେହେତୁ ଲାଗି ରହିଛେ, ଲେକିନ୍ କେତେଟା ଗେଟ୍ ଖୁଲବା କି ନାଇଁ ଖୁଲବା ସେଇ ନେଇକିନା ମିଟିଂ ଉତାରୁ ଜଣା ପଡ଼ବା। ତଥାପି ଲୋକକୁ ସତର୍କ କରେଇଛନ୍ କଲେକ୍ଟର। ଆର୍ ଇତାର ଉତାରୁ କାଣା କାଣା ପଦକ୍ଷେପ ନେବେ ସେଟା 6 ବଜେ ମିଟିଂ ଉତାରୁ ଜଣା ପଡ଼ବା। ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଲଘୁଚାପ ପ୍ରଭାବ ନେ ରାଜ୍ୟସାରା ଲାଗି ରହିଛେ ବର୍ଷା। ଇତାର ପ୍ରଭାବ ନେ ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଗୋପୁର ସାହିରେ ପାଏନ୍ ଭର୍ତ୍ତି ହେଇଯାଇଛେ। ଭିନ୍ନ ଭିନ୍ନ ଜାଗାନେ ଜଲବନ୍ଦୀ ସ୍ଥିତି ଦେଖବାର୍କେ ମିଲିଛେ, ଯେନ୍ଥି ଲାଗି ସ୍ଥାନୀୟ ସରପଞ୍ଚ ଜେସିବି ସାହାଯ୍ୟ ନେ ଅସ୍ଥାୟୀ ଡ୍ରେନ୍ କରି ପାଏନ୍ ବାହାର କରବାର୍କେ ଚେଷ୍ଟା ଜାରି ରଖିଛନ୍। ସିଆଡ଼େ ସ୍କୁଲ ପିଲାଙ୍କ ରାସ୍ତା ଛେକଲା ବର୍ଷା ପାଏନ୍। ନାଲାନେ ପାଏନ୍ ଆଇବାରନୁ ସ୍କୁଲ ଯାଇ ନାଇଁ ପାରି ଅଧା ବାଟୁ ଘରକେ ଫିରଲେ ସ୍କୁଲ ପିଲା। ସୁନ୍ଦରଗଡ଼ ବଡ଼େଇ ବ୍ଲକ ଜାମଚୁଲା ଗାଁନୁ ଆସିଛେ ଏନ୍ତା ଅଭିଯୋଗ। ବର୍ଷା ଦିନ ହେଲେ ଜାମଚୁଲାକେ ଜୁଡୁଥିବା ରାସ୍ତାର ଅବସ୍ଥା ବେହାଲ ହେଇଯାଏସି। ଗାଁନେ ପାଖାପାଖି 60ଟା କୁଟୁମ୍ବ ରହୁଥିଲା ବେଳେ ପ୍ରଶାସନ ତରଫରୁ କେନ୍ସି ବ୍ୟବସ୍ଥା କରା ନାଇଁ ଯିବାନୁ ବଢୁଛି ଅସନ୍ତୋଷ। ସିଆଡ଼େ ସମସ୍ୟାର ସମାଧାନ ଲାଗି ବ୍ୟବସ୍ଥା କରବାର୍କେ ବଣେଇ ବିଡିଓ କହିଛନ୍।
ତ ବହୁତ ଦିନ ଆସିକିନା ଅଫିସରେ ଲୋକ ଚେକ୍ କରିନା ଯାଇଛନ୍ତି, କିନ୍ତୁ ଆମର କିଛି ସୁବିଧା କରିପାରିବାକୁ ନାହିଁ। ଆମର ଛୁଆମାନେ ପଢ଼ି ଯାଇ ପାରିବାକୁ ନାହିଁ, ଆଉ ଆମର ରାସ୍ତା ବି ନାହିଁ। 50 ଘର ଲୋକ ଯଦି ଛୁଆ ପଢ଼ି ଯାଇ ପାରିବେ ନାହିଁ, ଆମେ ଭୋଟ ଦେଇକି ଲାଭ କ'ଣ ସରକାରକୁ?
ତ ନିଶ୍ଚିତ ଭାବରେ ଆମେ ଯାଇକି ଫିଲ୍ଡରେ ଦେଖିବୁ କ'ଣ ସବୁ ଅସୁବିଧା ହେଇଛି, ଆଉ ଯଦି ଆମ ତରଫରୁ ଯେଉଁ ବ୍ଲକ ତରଫରୁ ଯଦି ରୋଡ଼ରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର କି କ'ଣ ଦରକାର, ତାହେଲେ ଆମେ ନିଶ୍ଚିତ ଭାବରେ ସେଥିରେ ଆମେ ସପୋର୍ଟ କରିବୁ। ଆଉ ଯଦି ସେଇଟା RD road ହେଇଥିବ କି କିମ୍ବା ବଡ଼ ପ୍ରୋଜେକ୍ଟ କିଛି ଦରକାର ପଡ଼ିବ, ତାହେଲେ ଆମେ ନିଶ୍ଚିତ ଭାବରେ ରିକମେଣ୍ଡ କରିବୁ ହାୟର ଅଥରିଟିକୁ।
ସାର୍।
ବଲାଙ୍ଗୀର ସହର ଶାନ୍ତିପଡ଼ାର ଲୋକ ତଥା ବରପାଲି ପିଏନ୍ବିର କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ନିଖୋଜକେ 40 ଘଣ୍ଟା ହେଲାନ। ହେଲେ ଏବତକ ଦିବ୍ୟରଞ୍ଜନଙ୍କର କେନ୍ସି ଖୋଜ ଖବର ନାହିଁ। ଅଙ୍ଗନୟତ ପହଣ୍ଡି ଘାଟନେ ଖୋଜାଖୋଜି ଚାଲିଛେ। ବିନକା, ରାମପୁର ଆର୍ ଡୁଙ୍ଗରିପାଲିର ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ଭିଲ୍ କେନ୍ସି ପତା ମିଳି ନାଇଥିବାର ସୂଚନା ରହିଛେ। ଆଜ ଫେର୍ ଥରେ ସର୍ଚ୍ଚ ଅପରେସନ ଚାଲିଛେ। ବୋଟ୍ ସହାୟତାନେ ଭିଲ୍ ସର୍ଚ୍ଚ ହେଉଛେ। ବର୍ଷା ହେଉଥିବାନୁ ସର୍ଚ୍ଚ ଅପରେସନରେ ବାଧା ହେଉଛେ। ଗଲା ବୁଧବାର ସନ୍ଧ୍ୟାନେ ବିନକାନୁ ଡ୍ୟୁଟି ସାରି ବରପାଲିକେ ଫିରିଥିଲେ ଦିବ୍ୟରଞ୍ଜନ। ହେଲେ ରାଏତ NH 26 Cherupali ଅଙ୍ଗନୟତ ବ୍ରିଜ୍ନୁ ତାକର ବାଇକ୍ ଆର୍ ହେଲମେଟ୍ ମିଳିଥିଲା। କୁଟୁମ୍ବ ଲୁକେ ଡୁଙ୍ଗରିପାଲି ଥାନାନେ ମିସିଂ ରିପୋର୍ଟ ଦାଖଲ କରିଥିଲେ। ଡୁଙ୍ଗରିପାଲି ପୁଲିସ ଘଟଣାର ତଦନ୍ତ ଜାରି ରଖିଛନ୍। ବଲାଙ୍ଗୀର ଯୋଗାଣ ବିଭାଗର ଚିଫ୍ ସିଏସ୍ଓଙ୍କ ନାନେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଗଲା 5 ତାରିଖନୁ ଅଭିଯୋଗ ହେଇଥିଲେ ଭିଲ୍ ଏବତକ ମୂଲ ନାଇଁ ହେଇଥାଇ ତଦନ୍ତ। ହେଲେ ପୁଲିସର ମାମଲା ରୁଜୁ ହେଲା ଉତାରୁ ଆଜ LCC local complain committee ମୂଲ କରିଛେ ତଦନ୍ତ। ତଦନ୍ତ ଉତାରୁ ସିସିଏସ୍ଓ ଆର୍ ଅଭିଯୋଗକାରିଣୀଙ୍କୁ ମୁହାଁମୁହିଁ ଇନକ୍ୱାରି କରାଯିବା ବୋଲି ଅଧ୍ୟକ୍ଷା କହୁଥିଲେ ଭିଲ୍ ଆଜ ତଦନ୍ତକେ ଆସିନାଇଥିଲେ ମୁଖ୍ୟ ଯୋଗାଣ ଅଧିକାରୀ। ହେଲେ ତଦନ୍ତ ଉତାରୁ ମାମଲାକେ ରଫାଦଫା ଲାଗି ଅଭିଯୋଗକାରିଣୀଙ୍କର ଉପରେ ପ୍ରେସର ପଡୁଥିବାର ଅଭିଯୋଗ ଆନିଛନ୍ ଅଭିଯୋଗକାରିଣୀ। ବଲାଙ୍ଗୀର ଚିଫ୍ ସିଏସ୍ଓଙ୍କ ନାନେ ଯୌନ ନିର୍ଯାତନା ଅଭିଯୋଗ ଘଟଣାର ଆଜ ମୂଲ ହେଲା ଲୋକାଲ କମିଟିର ତଦନ୍ତ। ପାଖାପାଖି 2 ଘଣ୍ଟାର ପଚରା ଉଚରା ଉତାରୁ ମହିଳା ଅଧିକାରୀଙ୍କର ସବୁ ଅଭିଯୋଗ ଶୁନିଥିଲା କମିଟି। ହେଲେ ତଦନ୍ତ କମିଟିକେ ନ୍ୟାୟାଳୟ ଚିଫ୍ ସିଏସ୍ଓ। ଇହାଦେ ଭିଲ୍ ଫେରାର ମିର୍ରାଜ ଅଲି। 2 ଘଣ୍ଟା ପଚରା ଉଚରା ଉତାରୁ କେନ୍ସି ଗୁଟେ ଦିନ ମିର୍ରାଜ ଅଲିଙ୍କୁ ଡକାଯିବା ବୋଲି ନିଷ୍ପତ୍ତି ନେଇଛେ କମିଟି।
ନାଇଁ, ତଦନ୍ତ କିଛି ନାଇଁ ହେବାର। ସେ ଜଷ୍ଟ ଆଜି ସେ ମାନେ ପ୍ରେଜେଣ୍ଟ କରିଛନ୍ ତାଙ୍କ କାଣା କାଣା ଅସୁବିଧା ହେଇଛି ବୋଲିକି ସେଇ କଥା ସେ କହିଲେ। ଏମିତି ମୋତେ ସେ ଅଯଥାରେ ଗାଲି ଗୁଲଜ କରୁଛନ୍, ତାଙ୍କର ବ୍ୟବହାର ଠିକ୍ ନାହିଁ ବୋଲିକିରି କହିଲେ।
ଗଲା 5 ତାରିଖ ବଲାଙ୍ଗୀର କଲେକ୍ଟରଙ୍କର ପାଶେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜ ଅଲିଙ୍କର ବିରୋଧନେ ଅଫିସର ଜଣେ ମହିଳା ଅଧିକାରୀ ଅଭିଯୋଗ କରିଥିଲେ। ଖରାପ ବ୍ୟବହାର ସାଙ୍ଗେ ଯୌନ ନିର୍ଯାତନା ମେତାର ଭିନ୍ନ ଭିନ୍ନ ଅଭିଯୋଗ କରିଥିଲେ ମହିଳା ଅଧିକାରୀ। ଗଲା 9 ତାରିଖ ଟାଉନ ଥାନାନେ ଲିଖିତ ଅଭିଯୋଗ ଉତାରୁ ମାମଲା ରୁଜୁ କରିଛେ ପୁଲିସ। ଆରଆଡ଼େ ମାମଲାକେ ରଫା ଦଫା ଲାଗି ପ୍ରେସର ପଡୁଥିବାର ଅଭିଯୋଗ କରିଛନ୍ ଅଭିଯୋଗକାରିଣୀ।
ଯାହା ସବୁ ମୋ ସହିତ ଘଟିଥିଲା ତାହାର ମୋ ପକ୍ଷ ଉପସ୍ଥାପନା କରିଛି। ହଁ, ଚାପ ତ ବହୁତ ଆସୁଛି। ହଁ, ମାନେ ଅଫିସିଆଲି ବି ଆସୁଛି, ତାଙ୍କ ଫ୍ୟାମିଲିରୁ ବି ଆସୁଛି। ଯେମିତି କଥାଟାକୁ ତମେ ଏତେ ଆଗକୁ ବଢ଼ାଅନି, ତମେ ଯାହା କହିବ ଆମେ ତାହା ଶୁଣିବୁ।
ସେଆଡ଼େ ଘଟଣାକେ ଆଗ୍ନୁ ମିଛ୍ ବୋଲି କହିଥିଲେ ଚିଫ୍ ସିଏସ୍ଓ।
ଘଟଣାର 7 ଦିନ ପରେ ଆରମ୍ଭ ହେଇଛେ ପ୍ରଶାସନିକ ତଦନ୍ତ। ପୁଲିସ ତଦନ୍ତ ବି ଜାରି ରହିଛି। ହେଲେ ସବୁନେ ଖାଲି ମହିଳା ଅଧିକାରୀଙ୍କୁ ଜେରା, ଅଭିଯୁକ୍ତ ଫେରାର। ଆର୍ ଇହାଦେ ଘଟଣାକେ ରଫା ଦଫା କରବାର୍ ଲାଗି ଅଭିଯୋଗକାରିଣୀଙ୍କର ଉପରେ ଭିନେ ଭିନେ ଜାଗାରୁ ଚାପ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପିଲାଙ୍କର ସୁବିଧା ଲାଗି ସରକାର ପାଠପଢ଼ାନେ କେତନେ ସୁଧାର ଆନୁଛନ୍। 5T ଯୋଜନାନେ ସ୍କୁଲ ରୂପାନ୍ତରୀକରଣ ମୂଲ କରି ଭିନ୍ନ ଭିନ୍ନ ଯୋଜନା ହାତକେ ନେଇଛନ୍। ହେଲେ ବଛର ବଛର ହେଲା ଚଲି ଆସୁଥିବା ସ୍କୁଲକେ ଅଲଗା ସ୍କୁଲ ସାଙ୍ଗେ ମିଶାବାରକେ ନେଇ ବଢୁଛି ଅସନ୍ତୋଷ। ଯେନ୍ଥି ଲାଗି କେନୁ ସ୍କୁଲ ଆଘାଡ଼େ ଧାରଣା ତ କେନୁ ସ୍କୁଲ ବନ୍ଦ କରି ଅଭିଭାବକ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ଦିନକେ ଦିନ ପିଲାଙ୍କର ପାଠପଢ଼ାନେ ଅସୁବିଧାକେ ନେଇ ନୂଆପଡ଼ା ଜିଲ୍ଲାନେ ବଢୁଛି ଅସନ୍ତୋଷ। ସ୍କୁଲ ଗେଟ୍ ଆଘାଡ଼େ ତାଲା ମାରି ଛାତ୍ରଛାତ୍ରୀ ଅଭିଭାବକଙ୍କର ଧାରଣା। ସ୍କୁଲ ମିଶାବାରକେ ବିରୋଧ କରି ହାତେ ପ୍ଲାକାର୍ଡ ଧରି ଚାଲିଛେ ପ୍ରତିବାଦ। ନୂଆପଡ଼ା ଖଡ଼ିଆଲନେ 1928 ମସିହାନେ United Trust of North India Trust ତରଫୁ ଖ୍ରୀଷ୍ଟିଆନ ମିଶନ ସ୍କୁଲ ଖୋଲା ହେଇଥିଲା। 1ନୁ 5 କ୍ଲାସ ତକ୍ ପିଲା ପାଠ ପଢୁଥିଲା ବେଲେ ଏତାର ପରିଚାଳନା ଟ୍ରଷ୍ଟ କରିଥାଏସି। ହେଲେ କିଛି ବରଷ ଆଗନୁ ସ୍କୁଲ ଏରିଆନେ ସରକାରୀ ପ୍ରାଇମେରୀ ସ୍କୁଲ ଖୋଲାଗଲା। ହେଲେ ସରକାରୀ ସ୍କୁଲର ପିଲାକୁ ସବୁ ସୁବିଧା ମିଳିଲା ବେଲେ ମିଶନ ସ୍କୁଲର ପିଲାକୁ କେନ୍ସି ସରକାରୀ ସୁବିଧା ମିଳୁନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ଶାଗୁନଡୁଙ୍ଗରି ଆର୍ ମୁକ୍ତାପୁର ସ୍କୁଲକେ ଭିଲ୍ ମିଶାଗଲା, ଯାହାକେ ନେଇ ବଢୁଛେ ବିରୋଧ। ଆର ଆଡ଼େ ଜିଲ୍ଲା ଶିକ୍ଷା ବିଭାଗ ଆର୍ କଲେକ୍ଟରକୁ ଜଣା ହେଇଛେ, ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି ଖଡ଼ିଆଲ ବ୍ଲକ ଇନଚାର୍ଜ ବିଇଓ କହିଛନ୍।
ଷ୍ଟ୍ରାଇକ୍ ଆଉ ଆନ୍ଦୋଳନ କରାଯାଇଛି, ତାର ମୁଖ୍ୟ କାରଣ ହେଉଛି 1928ରୁ ସ୍ଥାପିତ ହୋଇଥିବା ପ୍ରାଇମେରୀ ବିଦ୍ୟାଳୟ ପ୍ରାଇଭେଟ୍ ସ୍କୁଲ ଭାବରେ ପରିଚାଳିତ ହୋଇ ଆସୁଥିଲା। କିନ୍ତୁ 1920ରେ ସାଗୁନଡୁଙ୍ଗରିର ପ୍ରାଇମେରୀ ସ୍କୁଲ ମର୍ଜ ହୋଇଗଲା, ଯାହାଫଳରେ କି ସରକାରୀ ବେସରକାରୀ ଦୁଇ ପ୍ରକାର ସ୍କୁଲ ଚାଲିବା ଦ୍ୱାରା ଗୋଟେ ପ୍ରକାର ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି। ତ ତାର ପ୍ରଭାବଟା ଆମର ପ୍ରାଇଭେଟ୍ ସ୍କୁଲ ଉପରେ ବେଶୀ ପଡ଼ୁଛି, ଆମର ଷ୍ଟ୍ରେନ୍ଥ କମିଯାଉଛି। ତ ଆମର ଡିମାଣ୍ଡ ହେଉଛି ଯେନ୍ ପ୍ରାଇମେରୀ ସ୍କୁଲକେ ମର୍ଜ କରାଯାଇଛି ତାକୁ ପ୍ରତ୍ୟାହାର କରି ନିଆଯାଉ।
ବର୍ତ୍ତମାନ ଆମର ସମସ୍ୟା ହେଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଶାଗୁନଡୁଙ୍ଗରିରୁ ମିଶନକୁ ମର୍ଜ ହେଇକରି ଆସିଛି ସେଟା ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ତ ଗୋଟିଏ ବାଉଣ୍ଡ୍ରିରେ ଦୁଇଟା ପ୍ରାଇମେରୀ ସ୍କୁଲ ହେଇଛି। ପୁଣି ଥରେ ସେ ଶାଗୁନଡୁଙ୍ଗରିକୁ ପଠାଇ ଦିଅନ୍ତୁ, ନହେଲେ ଆମର ଅସୁବିଧା ହେଉଛି ବୋଲି। କିନ୍ତୁ କେହି ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ଆଜି ଏଇ ଆନ୍ଦୋଳନରେ ଆମେ ବସିଛୁ। ଯେ ପର୍ଯ୍ୟନ୍ତ ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସି ରହିବୁ।
ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଲିଖିତ ଭାବରେ ଦେଇଛନ୍ତି ଏବଂ ଆମେ ବି ଆମର DO ଅଫିସକୁ ଆମେ ଏଇ ବାବଦରେ ଆମେ ଜଣେଇ ଦେଇଛୁ। ଆରୁ ତାଙ୍କ ମାନେ ହିସାବରେ ସେଇଠି DO ଅଫିସରେ, କଲେକ୍ଟରେଟ୍ରେ, ଡିଷ୍ଟ୍ରିକ୍ଟ ମାନେ ଅଥରିଟି ସେମାନେ ତାର ସମସ୍ୟାର ସମାଧାନ କରିବେ।
ସେନ୍ତା ଖଡ଼ିଆଲ ବୋଡ୍ରାପଡ଼ା ପ୍ରାଇମେରୀ ସ୍କୁଲକେ 2002 ମସିହାନେ ବନା ହେଇଥିଲା। ସେତେବେଲୁ 30ନୁ ଜହ ପିଲା ପାଠ ପଢୁଥିଲେ। ହେଲେ କମ୍ ପିଲା ଦେଖେଇ 2019 ମସିହାନେ ସ୍କୁଲ ବନ୍ଦ କରବାନୁ ପିଲାମାନେ ପାଖାପାଖି 3 କିଲୋମିଟର ଦୂରିଆ ଥିବାର ସ୍କୁଲକେ ପାଠ ପଢ଼ି ଯାଉଛନ୍। ଏତେ ଦୂରିଆ ସୁରୁ ସୁରୁ ପିଲା ପାଠ ପଢ଼ି ଯାଉଥିବାନୁ ବଢୁଛି ଅସନ୍ତୋଷ। ଗାଁ ସ୍କୁଲକେ ଫେର୍ ଘାଇ ଚଲାବାରକେ ଦାବି ହେଇଛେ। ସ୍କୁଲକେ ଚାଲୁ ନାଇଁ କଲେ କଲେକ୍ଟର ଅଫିସ, ଖଡ଼ିଆଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଅଫିସ ଆର୍ NH 353 ଛେକବାରକେ ଧମକି ଦେଇଛନ୍ ରିସ୍ମି ଲୁକେ। ସିଆଡ଼େ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ଲାଗି ପଠାବେ, ରିପୋର୍ଟ ଆଇଲା ଉତାରୁ ପଦକ୍ଷେପ ନେବେ ବୋଲି ଖଡ଼ିଆଲ BDO କହିଛନ୍।
ଆମକେ ଅଗଲା ସ୍କୁଲ ଯାଉଛୁ ଯେ ଭଲ୍ ନାଇଁ ଲାଗ୍ବା। ଆରୁ ମୋର୍ ଛୋଟ ଛୋଟ ଭାଇ ଭଉଣୀ ମାନେ ସବୁ ନାଇଁ ଯିବାର୍ ନା ସ୍କୁଲ, ଡରୁଛନ୍, କୁକୁର ମାକଡ଼ ନଦୁଛେ ଯେ। ଆରୁ ଆମେ ଭଲ୍ କରି ନାଇଁ ପଢ଼ବାର୍ ନା ଯେ ଆମକେ ଆମର୍ ସ୍କୁଲ ଆମକେ ଫିରେଇ ଦିଅ।
40-50 ଜଣ ପିଲା ଥିଲେ ତ ସ୍କୁଲ ମର୍ଜ କରିବା କଥା ନୁହେଁ। ଯଦି ମର୍ଜ କରୁଛି ଆଉ ପୁଣି 40-50ଟା ପିଲା ଆପଣ ଅଛି ଆଉ ସେପାରେଟ୍ ପଢ଼ବାର୍ ଲାଗି ଚାହୁଁଛନ୍ତି, ତାହେଲେ ଆମର DOଙ୍କୁ ତାର ମାନେ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦିଆଯିବ ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ସରକାରୀ ସ୍ତରରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, OTV। ରେଢ଼ାଖୋଲନେ ମାଷ୍ଟର ସିଟ୍ ପୁରା ଦାବିନେ 7 ଦିନ ପଡ଼ଲା ସ୍କୁଲନେ ତାଲା। କଦଲିଗଡ଼ ଆମଝୁରି ଗାଁର ସରକାରୀ ଅପର ପ୍ରାଇମେରୀ ସ୍କୁଲନେ ଦେଖବାରକେ ମିଲିଛେ ଏଇ ଚିତ୍ର। ସ୍କୁଲନେ 1ନୁ 8 କ୍ଲାସ୍ ତକ୍ ଥିଲାବେଲେ ମାତ୍ର 4 ଜଣ ମାଷ୍ଟରକୁ ନେଇକରି ସ୍କୁଲନେ ପାଠ ପଢ଼ା ଯାଉଛେ, ଯାହାକେ ନେଇକରି ଅଭିଭାବକ ଆର୍ ଛାତ୍ରଛାତ୍ରୀଙ୍କର ଭିତରେ ରିସ୍ମି ଦେଖାଦେଇଛେ। ସିଆଡ଼େ 2019 ମସିହାନୁ ଝନେ ମାଷ୍ଟରଙ୍କୁ ଡେପୁଟେସନରେ ଅଲଗା ସ୍କୁଲକେ ବଦଲି କରାଯାଇଥିଲା ବେଲେ ମାଷ୍ଟର ସମସ୍ୟା ନେଇ ବାର ବାର ପ୍ରଶାସନକେ ଅଭିଯୋଗ କଲେ ଭିଲ୍ କେହି ଶୁଣୁ ନାଇଥିବା ଗାଁ ଲୋକ ଅଭିଯୋଗ କରିଛନ୍। ହେଥିଲାଗି ମାଷ୍ଟର ସିଟ୍ ପୁରା ଦାବି ନେଇ ଅଗଷ୍ଟ 5 ତାରିଖନୁ ଶିକ୍ଷା କମିଟି, ଗାଁ ଲୋକ ଆର୍ ଛାତ୍ରଛାତ୍ରୀ ମିଶି ସ୍କୁଲ ଗେଟ୍ନେ ତାଲା ମାରି ଧାରଣାନେ ବସିଛନ୍। ଗଲା 7 ଦିନ ଧରି ଧାରଣାନେ ବସିଥିଲେ ଭିଲ୍ ପ୍ରଶାସନର ଦେଖା ନାଇଥିବାର କହିଛନ୍ ସ୍କୁଲର ହେଡମାଷ୍ଟର ଇନଚାର୍ଜ। ଏନ୍ତାଥି ଜଲ୍ଦି ଦାବି ପୁରା ନା ହେଲେ ଅଗଷ୍ଟ 15ନେ କଲା ପତାକା ଉତ୍ତୋଳନ କରି ଆନ୍ଦୋଳନକେ ଜୋରଦାର କରିବେ ବୋଲି ଧମକ ଦେଇଛେ ଶିକ୍ଷା କମିଟି।
ଥିଲା 5 ଶିକ୍ଷକ, ସେଇଥିରୁ ଗୋଟେ ଗୋଟେ ଶିକ୍ଷକକୁ ଆଡ଼େ ନିଆଯାଇଛି। ସେଥିପାଇଁ ଆମେ ଏଠି ତାଲା ପକେଇ ବାହାରେ ବସିଛୁ। ମାନେ ଆମର ପଢ଼ିବା ଅସୁବିଧା ହେଉଛି, ଖାଇବା ଅସୁବିଧା ହେଉଛି, ସବୁ ଅସୁବିଧା ହେଉଛି। ମାନେ ଆଗକୁ ପରୀକ୍ଷା ହେଉଛି, ସବୁ ସାର୍ ତ ଆଡ଼େ ଅଫିସ୍ ଆଡ଼େ ରହୁଛନ୍ତି। ଆମେ ଆଉ ପାଠ କେତେବେଳେ ପଢ଼ିବୁ? ବହୁତ ଅସୁବିଧା ହେଉଛି। ଆମ ଶିକ୍ଷକ ଏଇଠି ନ ଫେରିଛନ୍ତି, ଆମେ ସେତେ ଯାଏଁ ତାଲା ପକେଇ ରହିବୁ।
ଆମେ ତ ଆମର ଯେନ୍ ଅଛନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଲେଖିକି ଦେଇଥିନୁ, ସବ୍ କଲେକ୍ଟରକୁ ଦେଇଥିନୁ, ତାପରେ ABOକୁ ଦେଇଥିନୁ, BOଙ୍କୁ ଦେଇଥିନୁ, ଉପଜିଲ୍ଲାପାଳଙ୍କୁ ଦେଇକିରି ଜିଲ୍ଲାପାଳ ଆଉ ଯିଏ DO ଅଛନ୍ ସେମାନଙ୍କୁ ବି ଦେଇଥିନୁ, ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲା। ତ ଯଦି ସେମାନେ ନାଇଁ ଶୁଣବାର୍, ଆଜି କଥା ଲାଗୁଥିଲି ମୁଇଁ ବିଧାୟକ ପାଖରେ, ଆମର ମନ୍ତ୍ରୀ ଉଚ୍ଚ ଶିକ୍ଷା ମିନିଷ୍ଟର ଯିଏ ଅଛନ୍, ମାଷ୍ଟର ପଠାଉ ବୋଲେ କାଇଁ ଏତେ ସମୟ ହେଲା ନାଇଁ ପଠେଇ ପାରିଲେ, ତ ଆମେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ରହିଛୁ। ଗଣଶିକ୍ଷା ମନ୍ତ୍ରୀ ଯିଏ ସମୀର ଦାସ ଅଛନ୍, ଯେ ଅନୁରୋଧ କରିଥିଲି ଗୋଟେ ଶିକ୍ଷକ ବ୍ୟବସ୍ଥା କରୁନ୍ ଆମଜିରେ ଆଦିବାସୀ ବହୁଳ ଗ୍ରାମ, ତ ଆଜି ତ ପଦକ୍ଷେପ ନାଇଁ ନେବା। ତ ଆଗାମୀ ଦିନରେ ଇନେ ଆମେ ଅଗଷ୍ଟ 15 ଅଛି, ପତାକା ଉତ୍ତୋଳନ କରେଇଦେମୁ ନାହିଁ ମାଷ୍ଟରମାନଙ୍କୁ ଏବଂ କଳା ପତାକା ଉତ୍ତୋଳନ କରବା ଲାଗି ଆମେ ପଦକ୍ଷେପ ନେଇଛୁ।
ଆଉ ଜଣେ ସାର୍ଙ୍କୁ ଯେଉଁ ଡେପୁଟେସନରେ ପଠାଇଥିଲେ, ତାଙ୍କର ପଦବୀଟା ଫୁଲଫିଲ୍ ନାଇଁ ହେଇପାରବାର୍ ଏବେ ତକେ। ସେମାନେ ବାରମ୍ବାର କହିଲା ସତ୍ତ୍ୱେ ବି ପ୍ରଶାସନ କିଛି ଷ୍ଟେପ୍ ନାଇଁ ନେଲା। ସେଥିଲାଗି ଗାଁ ବାଲେ ତାଲା ପକାଇ ଦେଇଛନ୍। ସମସ୍ତଙ୍କୁ ଜଣେଇଥିଲେ। 5 ତାରିଖରୁ ଏଇଟା ପଡ଼ିଛି, 12 ତାରିଖ ହେଲା କି 7-8 ଦିନ ହେଇଗଲା, ପ୍ରଶାସନର ଦେଖା ନାହିଁ। ଦିନେ ବି ଆସିଥିଲେ ଜଣେ ସାର୍, କିଛି ବୁଝି ନାଇଁ ପାରିଲେ, ପଳାଲେ।
ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜନ୍ମ ଜୟନ୍ତୀ। ସେ ହେଉଛନ୍ ଓଡ଼ିଆ ଭାଷା ଆର୍ ସାହିତ୍ୟର ଗୋଟିଏ ଅମ୍ଲାନ ପ୍ରତିଭା।
ଓଡ଼ିଆ ସାହିତ୍ୟନେ ତାଙ୍କର ଅବଦାନ କେତନି ରହିଛେ। ସେ ତାଙ୍କର କାବ୍ୟ କବିତା ଲାଗି ସାରା ବିଶ୍ୱନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍। କବିଙ୍କର ଜନ୍ମପୀଠ ବରପାଲିନେ ଭିଲ୍ ମନା ହେଇଛେ କବିଙ୍କର ଜୟନ୍ତୀ। ବରପାଲିନୁ କବିଙ୍କର ଜ୍ୟୋତି ଯାତ୍ରା ବାହାରି ବରଗଡ଼ ସହରର ଫି ଛକେ ପୂଜାର୍ଚ୍ଚନା ହେଇଥିଲା। ଟାଉନ ହଲ୍ ଠାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉପରେ ସାରସ୍ୱତ ସମାରୋହ ଆୟୋଜିତ ହେଇଥିଲା। ଏଥି କେତନି ସାହିତ୍ୟିକ, କବି, ଲେଖକ ଆର୍ ଛାତ୍ରଛାତ୍ରୀ ସାମିଲ ହେଇଛନ୍। ସିଆଡ଼େ ସୋନପୁରେ ଭିଲ୍ ମହାନଦୀ ସାହିତ୍ୟ ସଂସଦ ଆର୍ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ କବିଙ୍କର ଜୟନ୍ତୀ ପାଳନ ହେଇଛେ।
ଆଜି ସ୍ୱଭାବକବି ଗଙ୍ଗାଧର ମେହେରଙ୍କ 160ତମ ଜୟନ୍ତୀ ପାଳିତ ହେଉଛି ସମଗ୍ର ଓଡ଼ିଶାରେ ଏବଂ 161ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଆଜି ଗଙ୍ଗାଧରଙ୍କର ଦେହାନ୍ତର ଦିନଗୁଡ଼ିକ ଯେତେ ଗଡ଼ି ଗଡ଼ି ଯାଉଛି, ସେ ଦୃଷ୍ଟିରୁ ଗଙ୍ଗାଧରଙ୍କର ସାହିତ୍ୟ, ତାଙ୍କର ଜୀବନୀ, ତାଙ୍କର କୃତି ଉପରେ ଅଧିକରୁ ଅଧିକ ଆଲୋଚନା ହେଉଛି ଆଉ ଗବେଷକମାନେ ସେ ତାଙ୍କ ସାହିତ୍ୟ ଉପରେ ନୂଆ ନୂଆ ତଥ୍ୟ ସବୁ ସାହିତ୍ୟିକମାନଙ୍କ, ଜନସାଧାରଣଙ୍କ ସାମ୍ନାକୁ ଆଣୁଛନ୍ତି।
ଆଜି ଗଙ୍ଗାଧର ମେହେରଙ୍କର 160ତମ ଜନ୍ମ ବାର୍ଷିକ ଉତ୍ସବରେ ସାରା ଓଡ଼ିଶା ଉତ୍ସବ ମୁଖର ହେଇଛି। ଆଉ ଯେହେତୁ ଆମର ବରପାଲିରେ ତାଙ୍କର ନିଜର ଜନ୍ମସ୍ଥାନ ବରପାଲି, ବିଶେଷ କରି ତାଙ୍କର କାର୍ଯ୍ୟକ୍ରମ ରହିଛି। ଆମର ବାସଭବନରେ ଉତ୍ସବ ପାଳନ ହେବ ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ତ ଜାଗାରେ ତାଙ୍କର ସ୍ମୃତି ପୀଠରେ ତାଙ୍କର ସବୁ ସ୍ମୃତିରେ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।
ଆଜି ଗଙ୍ଗାଧର ଜ୍ୟୋତି ଯାତ୍ରା କମିଟି ତରଫରୁ ବରପାଲିର ଗଙ୍ଗାଧର ମେହେରଙ୍କର ଜନ୍ମ ମାଟିରୁ ବରଗଡ଼ ପର୍ଯ୍ୟନ୍ତ ଗଙ୍ଗାଧର ଜ୍ୟୋତି ଆସି ଏଇ ଜାଗାରେ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଗଙ୍ଗାଧର ସାହିତ୍ୟ ଉପରେ ଗୋଟେ ଚର୍ଚ୍ଚା, ଜୟନ୍ତୀ ସଭା ଆଲୋଚନା।
ସମୟ ସରିଛେ, ଫିଦିନ୍ କେ ଇନ ରଖୁଛୁ। ଜୁହାର।